ନୂଆ ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ଆଜି ପାଣି ସମସ୍ୟା ଦେଖିବାକୁ ମିଳିଛି। ଏହାକୁ ନେଇ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। କୋଚ୍ ଭିତରେ ପାଣି ନଥିବାରୁ ଯାତ୍ରୀମାନେ ସମସ୍ୟାର ସାମ୍ନା କରିଥିଲେ। କିଛି ଯାତ୍ରୀ ଏହି ସମସ୍ୟାର ଭିଡିଓ ଆମକୁ ପଠାଇବା ସହ ନିଜର ସମସ୍ୟା ମଧ୍ୟ ବଖାଣିଛନ୍ତି।
ଆମେ ବର୍ତ୍ତମାନ ଦିଲ୍ଲୀରୁ ଭୁବନେଶ୍ୱର ଫେରୁଛୁ ରାଜଧାନୀ ଏକ୍ସପ୍ରେସରେ। 4 ମାସ ଆଗରୁ ଆମେମାନେ ଟିକେଟ୍ କରିଛୁ, କିନ୍ତୁ ଯେଉଁ ସରକାର ସବୁ କହୁଛନ୍ତି ଯେ ରେଲୱେ ବାଲା, ରେଲୱେ ଆମକୁ ଏତେ ପ୍ରକାର ସୁବିଧା ଦେଉଛି, ଆମେ ରେଲୱେର ଏତେ ପରିଷ୍କାର ପରିଚ୍ଛନ୍ନତା କରୁଛୁ, ଆ ଦେହରେ କିଛି ବି ସତ୍ୟତା ନାହିଁ। କାହିଁକିନା ଆମେ ଏବେ B9 ବଗିରେ ବସିଛୁ। କାଲି ସନ୍ଧ୍ୟା 5ଟାରୁ ବର୍ତ୍ତମାନ ଦିନ 12ଟା ବାଜିଲାଣି, ଆମେ ପାଣିର ଘୋର ଅଭାବ ଏଠାରେ ଅଛି। ଆଗ ଷ୍ଟେସନରେ ପାଣି ଭର୍ତ୍ତି ହେବ, ଆଗ ଷ୍ଟେସନରେ ପାଣି ଭର୍ତ୍ତି ହେବ କହି କହି କହିକି ଆମକୁ ଆସି ଟାଟାରେ ପହଞ୍ଚେଇଲେଣି, କିନ୍ତୁ ଆମେ କୌଣସି ପାଣି ଏପର୍ଯ୍ୟନ୍ତ ପାଉନାହୁଁ। ନା ଟଏଲେଟ୍ ସଫା ଅଛି, ନା କୌଣସିଥିର ସୁବିଧା ଅଛି। ପାଣିର ଘୋର ଅସୁବିଧା।